ଦେହ ବେଶୀ ଖରାପ ହେଲା କି? ତେଲ କ'ଣ ଘଷୁଛୁ?
ହଁ ପା, ତା ଦେହ ଭଲ ନାହିଁ, ଜ୍ୱର ହେଲାଣି।
ଥଣ୍ଡା ତ ହେଇଥିଲା।
ଥଣ୍ଡାଟା ଜୋରରେ ଧରିଛି, ଦେହଟା ବି ଟିକେ ଟିକେ ଉଷୁମ ଲାଗୁଛି, ଗରମ ଲାଗୁଛି, ମୁଣ୍ଡ ବିନ୍ଧୁଛି, ଏମିତି ହେଉଛି। ସେଥିପାଇଁ ତାକୁ ଟିକେ ସୋରିଷ ତେଲ ଗରମ କରି ଟିକେ ଘଷି ଦେଉଛି। ଆଉ କ'ଣ କରିବା? ତାର କାଲି ଏକ୍ଜାମ୍ ଅଛି, ଆଉ ପାଠ ତ ଆଉ ପଢ଼ିପାରିଲାନି, ଏକ୍ଜାମ୍ରେ ଆଉ କ'ଣ କରିବ? ଏମିତି ତା ତାର ହେଉଛି ଥଣ୍ଡା, ଦେହ ଭଲ ନାହିଁ। ଏକ୍ଜାମ୍ରେ କାଲି କ'ଣ ଲେଖିବ, କ'ଣ ଯିବ, କ'ଣ କରିବା ଆଉ? ମେଡ଼ିସିନ ଆଣିକି ଦେହ ବାବା ଖାଇବ, ଦେଖିବା କାଲି ସକାଳେ କ'ଣ ହେଉଛି, ତାପରେ ଯିବ ଏକ୍ଜାମ୍ ଦେବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ମା ତାରିଣୀଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆମେ ତ ଏଠି ଭଲ ନାହୁଁ, କାରଣ ଆପଣମାନେ ଦେଖିକି ଜାଣିପାରୁଥିବେ ପୁଅର ଦେହ ବହୁତ ହି ଖରାପ ଥିଲା। ଆଉ ଏଠି ମୁଣ୍ଡରେ ତାର ବହୁତ ଜୋର ଜ୍ୱର, ମାନେ ତାତି ଓହ୍ଲଉନଥିଲା। ସେଥିପାଇଁ ମୁଁ ତାକୁ କପଡ଼ା, ପାଣିର କପଡ଼ା ଚିପୁଡ଼ିକି ଏଠି ପକେଇକି ତାର ଗରମଟାକୁ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲି, କାରଣ ଜମା ଜ୍ୱର ତାତି ଜମା କମୁନଥିଲା। ଆଉ ମୁଁ ସେଥିପାଇଁ ବହୁତ ବି ଟେନସନ୍, ରାତି ସାରା ବି ଶୋଇପାରୁନି, କାରଣ ତାର ବହୁତ ଜ୍ୱର ଖାଲି ଆସୁଛି, କିଛି ସମୟ ପରେ କିଛି ସମୟ ପରେ ଜ୍ୱର ଆସୁଛି। ଆଉ ସେଥିପାଇଁ ମୁଁ ବି ରାତିରେ ଶୋଇବା ଠିକ୍ ହେଉନି, ତେଣୁ ମୋ ଦେହ ବି ଠିକ୍ସେ ଭଲ ରହୁନି ଆଉ ମୁଣ୍ଡ ବି ମୋର କ'ଣ ହେଉଛି। ଏମିତି ରାତି ସାରା ତା ଦେହ ଖରାପ ଯୋଗୁଁ ମୁଁ ଆଉ କିଛି ଆପଣମାନଙ୍କୁ ଭ୍ଲଗ୍ ବି ଦେଇପାରୁନି ଟୋଟାଲି। ବହୁତ ଲେଟ୍ରେ ଆପଣମାନଙ୍କୁ ଭ୍ଲଗ୍ ଦେଉଛି। ଗ୍ୟାସ୍ ତାକୁ ଦେବାକୁ ପଡ଼େ, ମାନେ ମାସ୍ ସିଷ୍ଟମ୍ ଯେଉଁ ଗ୍ୟାସ୍ ତାକୁ ଦେବାକୁ ପଡ଼େ। ଛୁଆଦିନରୁ ସବୁବେଳେ ବି ତାକୁ ଗ୍ୟାସ୍ ହିଁ ଦେବାକୁ ପଡ଼େ, ଆଉ ଆଜି ପର୍ଯ୍ୟନ୍ତ ବି ସେଇ ପ୍ରୋବ୍ଲେମ୍ ଅଛି। ଆଉ ନାକରୁ ବ୍ଲଡ଼୍ ବାହାରିବା, ଏଗୁଡ଼ା ସବୁ ତାର ବହୁତ ସାରା ପ୍ରୋବ୍ଲେମ୍, ଯେଉଁଟାକି ଛୁଆ ଦିନରୁ ଆଉ ରେଗୁଲାରଲି ଏମିତି ତାର ଦେହ ଖରାପ। ଆଉ ତା ପାଇଁ ବି ମୁଁ ସବୁବେଳେ ଚିନ୍ତାରେ ରହେ, ଆଉ କୌଣସି କାମ କରିବାକୁ ମୋର ମନ ଲାଗେନି। ଏମିତି ହିଁ ରାତି ସାରା କଟିଗଲା। ସକାଳୁ ସକାଳୁ ଏବେ ଆମେ ପଳେଇ ଆସିଛୁ ଡକ୍ଟରଙ୍କ ପାଖକୁ। ଆମ ଯାଜପୁରର ଏଠି ଅଛନ୍ତି ପିକେ ସାହୁ, ଯିଏ ହେଉଛନ୍ତି ଆମ ମୋ ବାପ ଘର ପାଖରେ, ଆଉ ସିଏ ମୋର ମାନେ ଛୁଆଦିନରୁ ସେ ମୋତେ ଜାଣିଛନ୍ତି, ଆଉ ସବୁବେଳେ ମୋ ବଡ଼ ପୁଅକୁ, ସାନ ପୁଅକୁ, ସମସ୍ତଙ୍କୁ ସେଇଠିକି ନେଇକି ଆସେ। ଆଉ ସେ ଭଲ ପେଡ଼ିଆଟ୍ରିକ୍ ଡକ୍ଟର, ତେଣୁ ତାଙ୍କ ନାଁ ବି ଯାଜପୁରରେ ବହୁତ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଗ୍ୟାସ୍ କଥା କହୁଥିଲି, ସେଇ ଗ୍ୟାସ୍ ହିଁ ଦେଖନ୍ତୁ। ଏଇ ଗ୍ୟାସ୍ ମାନେ କଣ୍ଟିନ୍ୟୁଅସଲି ତାର କାଶ ରାତି ସାରା ହେଉଥିଲା, ଆଉ ସକାଳେ ବି ସେମିତି ରେଗୁଲାରଲି ହେଲା। ତେଣୁ ପୁଣି ତାକୁ ନେବାକୁ ମୋତେ ନେଇକି ଆସିବାକୁ ପଡ଼ିଥିଲା ଡକ୍ଟରଙ୍କ ପାଖକୁ। ଆଉ ଡକ୍ଟର ବି କହିଲେ ଯେ ହଁ, ଗ୍ୟାସ୍ ଲଗା ହେବ। ଏଠି ମୁଁ ତାକୁ ଗ୍ୟାସ୍ ଲଗେଇ ଦେଇଛି। ଆଉ ଯେହେତୁ ବଡ଼ ପିଲା ହେଇଗଲାଣି, ଏଥର ନିଜେ ନିଜେ ଧରିକି ନେଇଯାଉଛି, ଗ୍ୟାସ୍ ଲଗେଇ ଦେଉଛି। ନାଇଁ ତ ଆଗରୁ ତ ଛୋଟ ପିଲା ଥିଲା, ମୁଁ ତାକୁ କୋଳରେ ପୂରେଇକି ଏମିତି ଲଗେଇକି ତାକୁ ସବୁବେଳେ ରଖେ। ଆଉ ଏବେ ନିଜେ ଜାଣିଗଲାଣି। ଦେଖନ୍ତୁ, ମାନେ ଗୋଟେ ରେଗୁଲାରଲି ଗୋଟେ ପ୍ରାକ୍ଟିସ୍ ତାର ହେଇଗଲାଣି, ମାନେ ଛୁଆଦିନୁ ରେଗୁଲାରଲି ସବୁବେଳେ ଏମିତି ମାସ୍କ ଦ୍ୱାରା, ଗ୍ୟାସ୍ ଦ୍ୱାରା ସେ ସବୁ ଜାଣିଯାଇଲାଣି। ତେଣୁ ମୁଁ ଖାଲି ତା ପାଖରେ ବସିଛି, ସେ ତାର ନିଜେ ନିଜେ କଣ୍ଟ୍ରୋଲ କରିକି କେମିତି ନେବା କଥା। ଆଉ
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛି କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ମୁଁ ବହୁତ ଭଲରେ ଅଛି। କାଲିଠୁ ତ ଦେହ ଖରାପ ଥିଲା ପୁଅର, ଆପଣମାନଙ୍କୁ କହିଥିଲି, ମନ ବହୁତ ଖରାପ ଥିଲା। ଆଉ ଆଜି ଟିକେ ମନ ଭଲ ଅଛି, ଯେହେତୁ ତାକୁ ମୁଁ ଡକ୍ଟର ପାଖକୁ ନେଇକି ଯାଇଥିଲି, ତା ଦେହ ଟିକେ କମିଛି ଆଉ ସେଥିପାଇଁ ଭଲ ଅଛି। ଆଉ ଆଜି ହେଲା ତା ବର୍ଥଡ଼େ, ସମସ୍ତେ ତାକୁ ବର୍ଥଡ଼େ ୱିଶ୍ କରିବେ ମୋ ସାନ ପୁଅକୁ। ଆଉ ଦେହ ଖରାପ ଯୋଗୁଁ ତା ମୁହଁଟା ଶୁଖିଯାଇ। ଦେଖନ୍ତୁ, ଏଇଟା ହେଲା ତା ନୂଆ ଡ୍ରେସ୍। ତା ବର୍ଥଡ଼େ ଡ୍ରେସ୍ ଟିକେ ଦେଖେଇଦେଲେ। ନୂଆ ଡ୍ରେସ୍, ତା ବର୍ଥଡ଼େ ପାଇଁ ଏଇ ଡ୍ରେସ୍ଟା ମୁଁ ଯାଇଥିଲି ମାର୍କେଟରୁ ନେଇକି ଆସିଥିଲି। ଆଉ ଦେହ ଖରାପ ଥିବା ଯୋଗୁଁ ତ ମୁଁ ବର୍ଥଡ଼େ ତା'ର କରିପାରିବି ନ କରିପାରିବି ଭାବୁଥିଲି, କାରଣ ଜ୍ୱରରେ ସେ ବହୁତ ଜ୍ୱରରେ ଶୋଇଥିଲା ପୁରା। ଆପଣମାନଙ୍କୁ ଦେଖାଉଥିଲି, ମୁଣ୍ଡରେ କପଡ଼ା ପକାଉଥିଲି। ଆଉ ଏବେ ଟିକେ ତାକୁ ଭଲ ଅଛି ବୋଲି ତାକୁ ଟିକେ ପିନ୍ଧେଇ ଦେଇଛି। ଆଉ ମନ୍ଦିର ଯିବାର ଅଛି, ଯଦି ମନ୍ଦିର ଗଲି ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ତା ଦେହ ଭଲ ନାହିଁ ବୋଲି ତ ମନ୍ଦିର ଫନ୍ଦିର ଯାଇପାରୁନି। ଯଦି ଯାଏ ତାକୁ ଯାହାହେଲେ ଟିକେ ଠାକୁରଙ୍କୁ ଜୁହାର ହେଇକି ଆସିବ, ନହେଲେ ତ ନାହିଁ, ଘରେ ଜୁହାର ହେଇପଡ଼ିବ। ଆଉ ଦେଖିବା ବର୍ଥଡ଼େ କ'ଣ ତା'ର କ'ଣ କରୁଛି। ଯଦି କେକ୍ ଫେକ୍ ଆଣି କାଟିଲି, ତା ଦେହ ଯଦି ଟିକେ ଭଲ ଲାଗିବ ତାହେଲେ ମୁଁ କେକ୍ ଫେକ୍ ଆଣି କାଟିବି, ନହେଲେ ନାହିଁ, କାଟି ହେବନି। ତା ଦେହ ଭଲ ନଥିବ, ମୁଁ କ'ଣ କେକ୍ କାଟିବି, କ'ଣ କରିବି? ଆଉ ଯଦି ଟିକେ ଭଲ, ଏବେ ତ ଟିକେ ଭଲ ଅଛି, ଯଦି ସନ୍ଧ୍ୟା ସୁଦ୍ଧା ତାକୁ ଭଲ ଲାଗିବ ତାହେଲେ ମୁଁ କେକ୍ ଆଣିକି କାଟିବି ଆଉ କଟେଇବି ତାକୁ। ଆଉ ତା ସାଙ୍ଗମାନଙ୍କ ପାଖରେ ଯେଉଁମାନେ ଅଛନ୍ତି ଛୁଆମାନଙ୍କୁ ପ୍ରାୟ ଡାକିବି ଆଉ ବର୍ଥଡ଼େ ସେଲିବ୍ରେଟ୍ କରିବି। ଆପଣ ଯଦି ଧରିଲେ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ମୋ ପୁଅକୁ ସମସ୍ତେ ଆଶୀର୍ବାଦ ଦେବେ, ଯେଉଁମାନେ ଗୁରୁଜନମାନେ ଦେଖୁଛନ୍ତି, ମୋ ପୁଅକୁ ସମସ୍ତେ ଆଶୀର୍ବାଦ ଦେବେ, ସେ ଭଲ ପିଲା ହଉ, ଭଲ ଆଗକୁ ବଢ଼ୁ। ଆଉ ତା ଦେହ ପା ଟିକେ ଖାସ୍ କରି ବେଶୀ ତା ଦେହ ପା ପାଇଁ ଦେବେ, କାରଣ ଛୁଆ ଦିନରୁ ଆଜି ପର୍ଯ୍ୟନ୍ତ ତାକୁ ତା ଦେହ ସବୁବେଳେ ରେଗୁଲାର ମିନିମମ୍ 15 ଡେଜ୍ରେ କି ଗୋଟେ ମନ୍ଥରେ ଯାହାହେଲେ ବି ଥରେ ଦେହ ଖରାପ ହୁଏ। ସେଥିପାଇଁ ମୁଁ ସବୁବେଳେ ଦୁଃଖ ମନେ ଏଇ ଜିନିଷଟା, ତାକୁ ସବୁବେଳେ ତାର ରେଗୁଲାର ଦେହ ଖରାପ। ଏଇଥିପାଇଁ ସମସ୍ତେ ବ୍ଲେସିଂ କରନ୍ତୁ ଆଉ ତା ଦେହଟି ଭଲ ଟିକେ ରୁହେ ସବୁବେଳେ। ଚାଲନ୍ତୁ, କେମିତି କ'ଣ କରୁଛି କ'ଣ ଆପଣଙ୍କୁ ସେୟାର କରିବି।
ଚାଲିଲୁ ଆମେ ମା ପୁଅ। ଚାଲ ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ପୁଅକୁ ଟିକେ ନେଇ ଆସିଥିଲି ମନ୍ଦିର, କାରଣ ଆମେ ତ ସକାଳୁ ଆସିପାରିଲୁନୁ ମନ୍ଦିର, ଯେହେତୁ ତା ଦେହ ଭଲ ନଥିଲା। ମୁଁ ତାକୁ ଟିକେ 4ଟା ବେଳେ ଆଣିଥିଲି। 4ଟା ବେଳେ ମନ୍ଦିର ଅଲରେଡ଼ି ଖୋଲା ନଥିଲା, ବନ୍ଦ ଥିଲା। ତେଣୁ କହିଲି, ବାବା, ତୁ ପଦାରୁ ପଦାରୁ ଜୁଆର ହେଇ ପଡ଼, ଜୁଆର ହେଇକି ଠାକୁରଙ୍କୁ ଟିକେ ପଳେଇ ଆସେ। ଆଉ ପଦାରୁ ଜୁହାର ହେଇକି ପଳେଇ ଆସିଲା। ଆଉ ଏଠି ତାର ଟିକେ, ଯେହେତୁ ପିଲାଟାର ମନ ଦୁଃଖ ହେବ, ସେମିତି ଟିକେ ଖାଲି ନର୍ମାଲି ଏମିତି ପୁଅକୁ ଟିକେ କହିଲି, ଟିକେ ବେଲୁନ୍ ଫେଲୁନ୍ ଲଗେଇଦେ, ଯାର ଛୁଆଟା ମନ ଦୁଃଖ ହେବ ଯେ ସେ କେକ୍ କଟିଂ କରିଦେଲେ ଆଉ କିଛି ମନାଇକି ଲଗେଇଲେନି। ଆଉ ମୁଁ ଟିକେ ମୋର ଅଲଗା ପ୍ଲାନ୍ ଥିଲା, ମୁଁ ଟିକେ ଭଲ କି ଆଉ ଟିକେ କରିଥାନ୍ତି, ତାକୁ ଡେକୋରେସନ୍ କରିକି ତାକୁ ଟିକେ କରିଥାନ୍ତି, କିନ୍ତୁ କିଛି ହେଇପାରିଲାନି, ଯେହେତୁ ତା ଦେହ ଖରାପ ଥିଲା। ଆଉ ଏମିତି ଖାଲି ଅଳ୍ପ ଟିକେ ଏଗୁଡ଼ା ଘରେ ନର୍ମାଲ୍ ଥିଲା, ମୁଁ ଏଗୁଡ଼ା କିଛି କିଣିନି, ଘରେ ଥିଲା, ସେଇଆକୁ ଟିକେ ପୁଅ ତାର ଲଗେଇଦେଲା।
Happy birthday to you. Happy birthday to you. Happy birthday, happy birthday, happy birthday, happy birthday to you. Birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, and the star from tonight. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, and the star from tonight. Happy birthday to you. Happy birthday to you. Happy birthday, happy birthday, happy birthday to you.
Happy birthday to you. Happy birthday to you. Happy birthday, happy birthday, Happy birthday to you.
ଓଳି ପକେଇଲା। ଟିକେ ଟିକେ ଖୋଇଦେ। ମୁଁ ଲଭ୍ଟା ଦେ, ମୁଁ ଆଣ୍ଟିକି ଦେଖେଇବି। ଆଚ୍ଛା, ଖୋଇଦବ ଆଣ୍ଟି, ଟିକେ ଖୋଇଦବ, ଆଣ୍ଟି ଟିକେ ଖୋଇଦବ। ଫ୍ରେଣ୍ଡସ୍, ଏଠି ବର୍ଥଡ଼େ ସରିଗଲା। ଏଇଟା ତା ବଡ଼ ବାପା ତାକୁ ଗିଫ୍ଟ ଦେଇଥିଲେ। ତାକୁ ବଡ଼ ବାପା ତାକୁ ସବୁ ବର୍ଷ ଗୋଟେ ଗୋଟେ ବର୍ଥଡ଼େ ଗିଫ୍ଟ ଦିଅନ୍ତି।
ଆଉ ସେଇଟା ଏଇଟା ହେଲା ତାକୁ ଏ ବର୍ଷର ତାର ଡିମାଣ୍ଡେବୁଲ୍ ବର୍ଥଡ଼େ ଗିଫ୍ଟ। ଆଉ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଏଇଟା ମୋ ବଡ଼ ବାପାଙ୍କ ଗିଫ୍ଟ। ଏଇଟା ମୁଁ ବହୁତ ଦିନରୁ ଚାହୁଁଥିଲି କିଣିବା ପାଇଁ। Thank you ବଡ଼ ବାପା। ଆଜି ମୁଁ ଟିକେ ଟେଷ୍ଟ କରିବି ଏଟାକୁ। ଏଇଖିଣା ଟିକେ ଉଡ଼େଇକି ଦେଖିବା। ଏଇଟା ଚଲେଇକି ଦେଖିବା।
ତୋର ତ ପଡ଼ିଯାଉଛି ଆଉ ଟେଷ୍ଟ କରୁଛୁ କ'ଣ? ତୁ ବନ୍ଦ କରିଦେଉଛୁ।
ବନ୍ଦ କର।